ଦୁନିଆ ଉପରେ ମାଡ଼ି ଆସୁଛି ବିପଦ। ବାବା ଭେଙ୍ଗା କରିଛନ୍ତି ଭୟଙ୍କର ଭବିଷ୍ୟବାଣୀ। 2026ରେ ପୃଥିବୀରୁ ନିଶ୍ଚିହ୍ନ ହୋଇଯିବ ଅଧା ଜନସଂଖ୍ୟା। ବର୍ତ୍ତମାନ ସମଗ୍ର ବିଶ୍ୱ ଏକ ଅଶାନ୍ତ ସମୟ ଦେଇ ଗତି କରୁଛି। ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ବଢ଼ୁଥିବା ତିକ୍ତତା, ରୁଷ ୟୁକ୍ରେନ ଯୁଦ୍ଧ ଏବଂ ପଶ୍ଚିମ ଏସିଆର କ୍ରମାଗତ ପରିବର୍ତ୍ତିତ ପରିସ୍ଥିତି ସୂଚାଉଛି ଯେ ବୈଷୟିକ ରାଜନୀତି ଯେକୌଣସି ସମୟରେ ଏକ ବଡ଼ ମୋଡ଼ ନେଇପାରେ। ଏଭଳି ପରିସ୍ଥିତିରେ ବୁଲଗେରିଆର ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗା ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, ଯାହାଙ୍କର ଅନେକ ଭବିଷ୍ୟବାଣୀ ସମୟ ସହିତ ସତ ପ୍ରମାଣିତ ହେଉଥିବା ଜଣାପଡ଼ିଛି। ବିଶ୍ୱାସ କରାଯାଏ ଯେ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କର ପୂର୍ବରୁ ଅନେକ ଭବିଷ୍ୟବାଣୀ ସତ ହୋଇଛି। ତେଣୁ ଯେତେବେଳେ 2026କୁ ନେଇ ତାଙ୍କର କଥିତ ସଂକେତ ସାମ୍ନାକୁ ଆସିଲା, ସେତେବେଳେ ଲୋକଙ୍କ ଚିନ୍ତା ବଢ଼ିବା ସ୍ୱାଭାବିକ। ଦାବି କରାଯାଉଛି ଯେ ବାବା ଭେଙ୍ଗା 2026 ବର୍ଷକୁ ମାନବ ଇତିହାସର ସବୁଠାରୁ ବିପଜ୍ଜନକ ବର୍ଷ ଭାବରେ ବର୍ଣ୍ଣନା କରିଥିଲେ। ଆସନ୍ତୁ ତାଙ୍କର ଚାରୋଟି ସବୁଠାରୁ ଭୟଙ୍କର ଭବିଷ୍ୟବାଣୀକୁ ବିସ୍ତୃତ ଭାବରେ ବୁଝିବା, ଯାହାକୁ ନେଇ ଲୋକେ ବହୁତ ଭୟଭୀତ ଅଛନ୍ତି। ହେବ କି ତୃତୀୟ ବିଶ୍ୱଯୁଦ୍ଧ? ବାବା ଭେଙ୍ଗାଙ୍କର ସବୁଠାରୁ ଭୟଙ୍କର ଭବିଷ୍ୟବାଣୀ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ। ତାଙ୍କ ଅନୁସାରେ ବିଶ୍ୱର ପୂର୍ବ ଦେଶଗୁଡ଼ିକରୁ ଏକ ବଡ଼ ଯୁଦ୍ଧ ଆରମ୍ଭ ହେବ, ଯାହା ଧୀରେ ଧୀରେ ପଶ୍ଚିମ ଦେଶଗୁଡ଼ିକ ପର୍ଯ୍ୟନ୍ତ ବ୍ୟାପିଯିବ। ଦାବି କରାଯାଉଛି ଯେ ଏହି ସଂଘର୍ଷ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଚୀନ ଏବଂ ତାଇୱାନ ମଧ୍ୟରେ ଉତ୍ତେଜନାରୁ ଆରମ୍ଭ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ରୁଷ ଏବଂ ଆମେରିକା ଭଳି ଶକ୍ତିଶାଳୀ ଦେଶ ମୁହାଁମୁହିଁ ହୋଇପାରନ୍ତି। ଏହି ଯୁଦ୍ଧର ସବୁଠାରୁ ବଡ଼ କ୍ଷତି ୟୁରୋପକୁ ହେବ, ଯାହା ଧ୍ୱଂସ ପରେ ଏକ ବଞ୍ଜର ଭୂମିରେ ପରିଣତ ହୋଇପାରେ, ଯେତେବେଳେ କି ରୁଷ ଏକ ବଡ଼ ବୈଶ୍ୱିକ ଶକ୍ତି ଭାବରେ ଉଭା ହୋଇପାରେ। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଆର୍ଥିକ ବିନାଶ। 202କୁ ନେଇ ବାବା ଭେଙ୍ଗାଙ୍କ ପରବର୍ତ୍ତୀ ଭବିଷ୍ୟବାଣୀ ଯୁଦ୍ଧ ନୁହେଁ, ବରଂ ପ୍ରକୃତି ଏବଂ ଅର୍ଥ ବ୍ୟବସ୍ଥା ସହିତ ଜଡ଼ିତ ଥିଲା। ତାଙ୍କ ଅନୁସାରେ ଏହି ବର୍ଷ ବିଶ୍ୱର ଅନେକ ଭାଗରେ ବଡ଼ ଧରଣର ଭୂକମ୍ପ ହେବ, ଆଗ୍ନେୟଗିରି ଉଦ୍ଗୀରଣ ହେବ, ପ୍ରବଳ ଗ୍ରୀଷ୍ମ ପ୍ରବାହ, ବନ୍ୟା ଏବଂ ବାତ୍ୟା ଭଳି ପରିବର୍ତ୍ତନ ପାଣିପାଗରେ ଦେଖିବାକୁ ମିଳିବ। ଦାବି କରାଯାଇଛି ଯେ ପୃଥିବୀର ପ୍ରାୟ 7ରୁ 8% ଅଂଶରେ ଭୟଙ୍କର ବିନାଶ ଘଟିପାରେ। ଏହା ସହିତ ବାବା ଭେଙ୍ଗା ଏକ ବଡ଼ ଆର୍ଥିକ ପତନର ଭବିଷ୍ୟବାଣୀ ମଧ୍ୟ କରିଥିଲେ। ବିଶ୍ୱାସ କରାଯାଉଛି ଯେ ଏହି ସମୟରେ ଡିଜିଟାଲ କରେନ୍ସି ଉପରେ ପ୍ରଭାବ ପଡ଼ିବ, ବ୍ୟାଙ୍କିଂ ବ୍ୟବସ୍ଥା ଦୁର୍ବଳ ହେବ, ବୈଶ୍ୱିକ ମାନ୍ଦାବସ୍ଥା ଆସିବ ଏବଂ ଲକ୍ଷ ଲକ୍ଷ ଲୋକ ବେକାରୀରେ ଶିକାର ହୋଇପାରନ୍ତି। ଏଆଇର ପ୍ରାଧାନ୍ୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ମଧ୍ୟ ବାବା ଭେଙ୍ଗା ଗୁରୁତର ଚେତାବନୀ ଦେଇଥିଲେ। ତାଙ୍କର କହିବା କଥା ଥିଲା ଯେ 2026 ମସିହାରେ ଏଆଇ ମଣିଷ ଉପରେ ଭାରି ପଡ଼ିବାକୁ ଲାଗିବ ଏବଂ ଧୀରେ ଧୀରେ ନିଷ୍ପତ୍ତି ନେବାର ଶକ୍ତି ମେସିନ୍ ହାତକୁ ଚାଲିଯିବ। ଦାବି ଅନୁଯାୟୀ ରୋବୋଟ ଏବଂ ଏଆଇ ସିଷ୍ଟମ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଲାଗିବେ, ଯାହାଦ୍ୱାରା ମଣିଷର ଚାକିରି ଶୀଘ୍ର ଶେଷ ହେବ। ଏହା ସହିତ ବ୍ୟକ୍ତିଗତ ଜୀବନ ଉପରେ ନଜର ରଖାଯିବ ଏବଂ ମଣିଷ ନିଜର ଦୈନନ୍ଦିନ ଆବଶ୍ୟକତା ପାଇଁ ସମ୍ପୂର୍ଣ୍ଣ ଭାବେ ଏଆଇ ଉପରେ ନିର୍ଭରଶୀଳ ହୋଇଯିବ। ପୃଥିବୀ ପୃଷ୍ଠକୁ ଏଲିୟନ୍ସଙ୍କ ଆଗମନ। ବାବା ଭେଙ୍ଗାଙ୍କ ସବୁଠାରୁ ଭୟଙ୍କର ଭବିଷ୍ୟବାଣୀ ଏଲିୟନ୍ସମାନଙ୍କ ସହିତ ଜଡ଼ିତ ବୋଲି ମନାଯାଏ। ସେ କହିଥିଲେ ଯେ ଏକ ବିଶାଳ ମହାକାଶ ଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଏବଂ ପ୍ରଥମ ଥର ପାଇଁ ମଣିଷର ଅନ୍ୟ ଏକ ସଭ୍ୟତା ସହିତ ସିଧାସଳଖ ଯୋଗାଯୋଗ ହେବ। କିଛି ଲୋକ ଏହି ଭବିଷ୍ୟବାଣୀକୁ ନିକଟରେ ସାମ୍ନାକୁ ଆସିଥିବା ସେହି ଖବର ସହ ଯୋଡ଼ୁଛନ୍ତି, ଯେଉଁଥିରେ ଦାବି କରାଯାଉଛି ଯେ ବୈଜ୍ଞାନିକମାନେ ଚିଲି ନିକଟରେ ଏକ ରହସ୍ୟମୟ ବସ୍ତୁ ଦେଖିଛନ୍ତି, ଯାହା ବହୁତ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଯଦିଓ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ସ୍ପଷ୍ଟ ନିଷ୍କର୍ଷରେ ପହଞ୍ଚି ନାହାନ୍ତି। Bureau report, Kanak digital.